ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବର୍ଦ୍ଧନ ଅନଲାଇନ୍ ସେବା। ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କରିଦେଲେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଶୋ ହେଉଥିବା ଆଜି ବହୁତ ହି ଭଲ ଅପଡେଟ୍ ବାହାରିକି ଆସିଛି। ଆଜି ନବୀନ କାର୍ଡ଼ ଆସିଯାଇଛି, BSKY ନବୀନ କାର୍ଡ ଆସିଗଲା। ଦେଖିପାରୁଥିବେ ଲେଖା ହେଇଛି, ପ୍ରତିଟି ଜୀବନର ଜୀବନ ମୂଲ୍ୟବାନ, BSKY ନବୀନ କାର୍ଡ, ଗ୍ରାମାଞ୍ଚଳବାସୀ ହେବେ ଉପକୃତ, ଉତ୍ତମ ସ୍ୱାସ୍ଥ୍ୟ ସେବା ହେଉଛି ସୁନିଶ୍ଚିତ। BSK କାର୍ଡ BSKY ଅନ୍ତର୍ଭୁକ୍ତ ହୋଇନଥିବା ସବୁ ଗ୍ରାମୀଣ ପରିବାର ହେବେ ଅନ୍ତର୍ଭୁକ୍ତ। www.bsky.in.odisha.gov.in ରେ ଏଇଥିରେ ଆପଣ ପଞ୍ଜୀକରଣ କରି ଏଇ ୱେବସାଇଟ୍ରେ ଯାଇକି 6/1/2024ରୁ 16/1/2024 ମଧ୍ୟରେ ଆପଣମାନେ ପଞ୍ଜୀକୃତ କରାଇପାରିବେ। ଠିକ୍ ଅଛି। ଆର ଆସିଗଲା, ମାନେ ଏଇଟା କେମିତି କରିବେ, ମୁଁ ଆର ୱେବସାଇଟ୍କି ନେଇଯିବି, ଆପଣ ୱେବସାଇଟ୍ରେ ମଧ୍ୟ ଦେଖେଇଦେବି ଏଇଟା କେମିତି କ'ଣ ମାନେ କରିବେ। ଏଇଟା ଯେଉଁମାନେ ଏଇଟାକୁ କରିବେ, ଏଇଟା ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ୱେବସାଇଟ୍କି ଆପଣମାନେ ଯାଇକି ଆପଣମାନେ ଯେଉଁମାନଙ୍କର, ମୁଁ ଏଇଠି କହି ରଖିବି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନେ ମଧ୍ୟ ଆ ଦେହରେ ଉପକୃତ ହୋଇପାରିବେ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଆମ ଚ୍ୟାନେଲ୍ ଏଇସବୁ ଉପରେ ଭିଡ଼ିଓ ଆଣେ। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣ ମନ ଖୋଲି ଗୋଟେ କମେଣ୍ଟ ନିଶ୍ଚିତ କରିବେ ଆଉ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଠିକ୍ ଅଛି, ଜାଣିପାରୁଥିବେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନେ ବି ମଧ୍ୟ ଆକୁ ଆପ୍ଲାଏ କରିପାରିବେ। ଆପ୍ଲାଏର ଆବେଦନ ତାରିଖ ହେଲା 6/1/2024ରୁ ଆରମ୍ଭ କରି 16/1/2024 ମଧ୍ୟରେ ଲାଷ୍ଟ ଡେଟ୍ ରହିବ। ଏଇ ତାରିଖ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଁ ଆର ୱେବସାଇଟ୍କି ନେଇଯାଉଛି, ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଆର ଡିଟେଲ୍ସ ରହିଛି। ସୋ ଦେଖିପାରୁଥିବେ, ଆପଣମାନଙ୍କର କୌଣସି ଏକ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିନେବେ www. ମୁଁ ଏଠି ସର୍ଚ୍ଚ କରି ନେଉଛି ww.bskynaveen.odisha.gov.in। ଏଇ ୱେବସାଇଟ୍କି ଆପଣମାନେ ସର୍ଚ୍ଚ କରି ଏଇ ୱେବସାଇଟ୍ରେ ଆସିଗଲା। ଦେଖିପାରୁଥିବେ ତଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିଗଲା। ସରି, ଏଇଠି ଦେଖିପାରୁଥିବେ ଆସିଗଲା। ଆରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଆରି ଉପରେ ଆପଣମାନେ ଯେମିତି କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍, ଠିକ୍ ଅଛି, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଦେଖିପାରୁଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରି ଉପରେ ସବୁ ଆସିଯାଏ ଟୋଲ୍ ଫ୍ରି ନମ୍ବର। ଆଉ ଆ ଦେହରେ ଆପଣମାନେ ଯଦି ବି ଆ ଦେହରେ ଅନ୍ତର୍ଭୁକ୍ତ ନାହାନ୍ତି, ଆପଣମାନେ 6/1/2024ରୁ 16/1/2024 ମଧ୍ୟରେ, ଆର 16/1/2024 ଆର ଲାଷ୍ଟ ଡେଟ୍ ରହୁଛି। 6/1/2024 ଆର ଆବେଦନ ତାରିଖ ରହୁଛି। ଠିକ୍ ଅଛି, ଆପଣମାନେ ଏଇ ତାରିଖରେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ହେଉ କିମ୍ବା ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଯାଇ ଆପ୍ଲାଏ କରିପାରିବେ। ଆଉ ଆ ଦେହରେ ଯେଉଁମାନେ ଆ ଦେହରେ ଆପ୍ଲାଏ କରୁଛନ୍ତି, ଆଉ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନେ ମଧ୍ୟ ଆ ଦେହରେ ଉପକୃତ ହୋଇପାରିବେ। ଏଇଠି କହି ରଖିବି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନେ ମଧ୍ୟ ଆ ଦେହରେ ଉପକୃତ ହୋଇପାରିବେ। ମାସିକ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପାଉଛନ୍ତି 200 କୋଟିର ଦେୟମୁକ୍ତ ଚିକିତ୍ସା। ଠିକ୍ ଅଛି, ଜାଣିପାରୁଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ କେତେ ଆମର ଉପକୃତ ହେଉଛି। ଆଉ ଯେଉଁମାନେ ଆଉଟ୍ ସାଇଡ଼୍ରେ ରହିଲେ, ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି କେଉଁ କେଉଁ ମେଡ଼ିକାଲରେ ଆପଣମାନେ ଚିକିତ୍ସିତ ହୋଇପାରିବେ ବା କେମିତି ହେଇପାରିବେ। ଯେଉଁ ଆମର ୱିଦର ଷ୍ଟେଟ୍ ମାନେ ଯେଉଁ ଆପଣମାନେ ଯେଉଁ ଆମ ଏଇ ଷ୍ଟେଟ୍ରେ, ଓଡ଼ିଶା ଷ୍ଟେଟ୍ରେ ଯେଉଁମାନେ ବିଲଙ୍ଗ କରୁଛନ୍ତି ସେମାନେ କେମିତି କେଉଁ କେଉଁ ମେଡ଼ିକାଲରେ ଉପକୃତ ହୋଇପାରିବେ, ଆଉ ଯେଉଁମାନେ ଅଦର ଷ୍ଟେଟ୍ରେ ବିଲଙ୍ଗ କରୁଛନ୍ତି ସେମାନେ କେମିତି ଆମ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଉପକୃତ ହୋଇପାରିବେ। ଯେଉଁମାନେ ବାହାରେ ରହୁଛନ୍ତି, କାମ କରୁଛନ୍ତି, ସେମାନେ କେମିତି କ'ଣ କେଉଁ କେଉଁ ମେଡ଼ିକାଲରେ ଉପକୃତ ହୋଇପାରିବେ, କେଉଁ କେଉଁ ମେଡ଼ିକାଲ ଚିକିତ୍ସା ସୁବିଧା କାର୍ଡ଼ ମାଧ୍ୟମରେ ରହିଛି, ଚାଲନ୍ତୁ ମୁଁ ଦେଖେଇଦେବି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇଠି ଯେଉଁ ଲେଖା ହେଇଛି ଏମ୍ପ୍ୟାନେଲ୍ଡ ହସ୍ପିଟାଲ, ଆପ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆସିଗଲା ୱିଦିନ୍ ଦ ଷ୍ଟେଟ୍ ଆଉ ଆସିଗଲା outside of the state। ଠିକ୍ ଅଛି, ଆପଣମାନେ ଯଦି ଆମର ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ ଆପଣମାନେ ଏଇଠି ଗୋଟେ ଡାଉନଲୋଡ଼ PDF ଅଛି। PDFରେ କ୍ଲିକ୍ କରି ମୁଁ ଏଇ PDFଟା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି। ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଲା ପରେ ଆପଣମାନେ ହ୍ୱାଟ୍ସଆପ୍ରେ ଆମର ସବୁକିଛି ଛାଡ଼ିବା ପୂର୍ବରୁ ଆମେ ହ୍ୱାଟ୍ସଆପ୍ରେ ଫାଷ୍ଟ ଇନଫର୍ମେସନ୍ ଦେଇଦେଇଥାଉ। ସେଇ ଇନଫର୍ମେସନ୍ ଏଇଟା ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି। ଆପଣମାନେ ଏଇଥିରୁ ଦେଖିକି ନିଜ ଡିଷ୍ଟ୍ରିକ୍ଟର ମେଡ଼ିକାଲ ଚୁଜ୍ କରିକି ଆପଣମାନେ ଯାଇପାରିବେ। ଯଦି ବି ଆପଣମାନଙ୍କର ମେଡ଼ିକାଲ ଯିବା ପାଇଁ କିଛି ଅସୁବିଧା ହେଉଛି କିମ୍ବା ମେଡ଼ିକାଲରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି କିମ୍ବା କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୁଁ ସ୍କ୍ରିନ୍ରେ ଗୋଟେ ନମ୍ବର ଦେଇଦେବି, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିକି ମେଡ଼ିକାଲ ବି ଯାଇପାରିବେ। ନହେଲେ ଆମକୁ ଡେସ୍କ୍ରିପସନ୍ରେ ଗୋଟେ ନମ୍ବର ମିଳିଯିବ, ସେ ନମ୍ବରଟି ଆପଣମାନେ ଡେସ୍କ୍ରିପସନ୍ରେ ସେ ନମ୍ବରଟା ମିଳିଯିବ, ସେ ନମ୍ବରକୁ ଆପଣମାନେ ଚେକ୍ କରିବେ। ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ମଧ୍ୟ ମେଡ଼ିକାଲକୁ ଯାଇପାରିବେ। ଆଉ ସେମାନେ ଆପଣଙ୍କୁ ବହୁତ ଆଚ୍ଛା ସେ ଗାଇଡ଼ କରିନେବେ, କେଉଁ ମେଡ଼ିକାଲ ଯିବେ, କେମିତି ଯିବେ, କ'ଣ କରିବେ, ଆପଣମାନଙ୍କୁ ଭଲସେ ସେ ଗାଇଡ଼ କରିନେବେ। ସେ ନମ୍ବରଟା ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଆପଣମାନେ ସେଇ ନମ୍ବରକୁ କଲ୍ କରିବେ। କଲ୍ କଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ ମିଳିଯିବ। ସେଇ ନମ୍ବରକୁ କଲ୍ କଲେ ସେ ଆପଣଙ୍କୁ ଭଲସେ ଗାଇଡ଼ କରିନେବେ। ଠିକ୍ ଅଛି, ଭଲସେ ଗାଇଡ଼ କରିନେବେ। ଯଦି ବି କିଛି ମୋ ନମ୍ବର ବି ରହିବ, ମୋତେ ବି ହ୍ୱାଟ୍ସଅପ୍ କରିପାରିବେ। ମୋ ନମ୍ବର ତ ମୁଁ ନିଶ୍ଚିତ ଡେସ୍କ୍ରିପସନ୍ରେ ଦେଉଛି। ସେ ଯେଉଁ ନମ୍ବର ଦେଇଛି ସେ ନମ୍ବରରେ ବି ଆପଣମାନେ କଣ୍ଟାକ୍ଟ କରି ଯାଇପାରିବେ। ଠିକ୍ ଅଛି।
କିଛି ବି ପ୍ରୋବ୍ଲେମ୍ ହେବନି। ସେ ନମ୍ବରରେ ଆପଣମାନେ ନିଶ୍ଚିନ୍ତ ଭାବରେ କଲ୍ କରିପାରିବେ, ବିନା ଟେନସନ୍ରେ ଆପଣମାନେ କଲ୍ କରି ଯାଇପାରିବେ। ଦେଖିପାରୁଥିବେ, ସବୁ ଡିଷ୍ଟ୍ରିକ୍ଟର ମେଡ଼ିକାଲ ଆସିଯାଇଛି। ଦେଖିପାରୁଥିବେ ଆପଣମାନେ, ସବୁ ଯେଉଁ ଯେଉଁ ମେଡ଼ିକାଲ, ମାନେ ଯେଉଁ ଯେଉଁ ମେଡ଼ିକାଲ ଆପଣମାନେ ଯିବାକୁ ଚାହୁଁଛନ୍ତି, ସେଇ ସେଇ ମେଡ଼ିକାଲକୁ ଆପଣମାନେ ଯାଇପାରିବେ। ସବୁ ଡିଷ୍ଟ୍ରିକ୍ଟର ମେଡ଼ିକାଲ ଯିବା ଯଦି କିଛି ଅସୁବିଧା ହେଉଛି, ନମ୍ବର ଡେସ୍କ୍ରିପସନ୍ରେ ମିଳିଯିବ। ବେହତର ହେବ ଆପଣମାନେ ନମ୍ବରରେ କଲ୍ କରିକି ଯାଆନ୍ତୁ, ତାଙ୍କ ସହିତ କଥା ହେଇଯାଆନ୍ତୁ। କଥା ହେଇ କଲ୍ କରି ଗଲେ ସିଏ ଆପଣମାନଙ୍କୁ ଭଲସେ ଗାଇଡ଼ କରିନେବେ। ସୋ ଆପଣମାନେ ତ ଜାଣିପାରିଲେ କେମିତି କ'ଣ ଆପଣମାନେ ଚିକିତ୍ସିତ ହେବେ, କେଉଁ କେଉଁ ମେଡ଼ିକାଲ। ଆଉ ଯେଉଁମାନେ ରହିଲେ ଆମର ଆଉଟ୍ ଅଫ୍ ଷ୍ଟେଟ୍ରେ ରହିଲେ, ଆଉ ସେମାନଙ୍କ ପାଇଁ ବି ମୁଁ ଏଇଠି ଦେଇଦେଇଛି, ଡେସ୍କ୍ରିପସନ୍ରେ ସେ PDFଟା ଦେଇଦେଇଛି। ଆଉଟ୍ ଅଫ୍ ଷ୍ଟେଟ୍ ଯେଉଁମାନେ ରହୁଛନ୍ତି, ଏଇ ମେଡ଼ିକାଲରେ ସବୁ ରହୁଛି। ଆନ୍ଧ୍ରପ୍ରଦେଶର ସବୁ ଯେଉଁ ଯେଉଁ ମେଡ଼ିକାଲ, ସେ ମେଡ଼ିକାଲର ନାଁ ବି ଲେଖା ହେଇଛି। ଆପଣମାନେ PDF list ଦେଖିକି ସେଇ ମେଡ଼ିକାଲ ଯାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ BSKY ନବୀନ କାର୍ଡ, ନବୀନ କାର୍ଡ଼ର ଆବେଦନ ତାରିଖ 6/1/2024। ଦେଖିପାରୁଥିବେ ଏଇଠି 6/1/2024। ଆର ଲାଷ୍ଟ ଡେଟ୍ ରହୁଛି 16/1/2024। ଆରି ମଧ୍ୟରେ ଆପଣମାନେ ପଞ୍ଜୀକୃତ କରାଇ ନିଅନ୍ତୁ, ଠିକ୍ ଅଛି? ଯଥାଶୀଘ୍ର କରାଇ ନିଅନ୍ତୁ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ବି ଆ ଦେହରେ ଉପକୃତ ହେଇପାରିବେ। ସୋ ଫ୍ରେଣ୍ଡସ୍, ଆପ୍ଲାଏ ମୁଁ ନିଶ୍ଚିନ୍ତ ଭାବରେ ଆର ଗୋଟା କେମିତି କ'ଣ ଆପ୍ଲାଏ କରାଯାଏ, ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଆପ୍ଲାଏ ନେଇ ଆସିବୁ। ସେଇ 6/1/2024ରେ ଆପଣମାନଙ୍କୁ ନିଶ୍ଚିନ୍ତ କେମିତି ଆପ୍ଲାଏ କରାଯାଏ, ତାର ଗୋଟା ଫୁଲ୍ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆପଣମାନେ ସେ ଭିଡ଼ିଓ ଦେଖିକି ଆପ୍ଲାଏ କରିପାରିବେ, ଠିକ୍ ଅଛି? ତା ପୂର୍ବରୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ କମେଣ୍ଟ କରନ୍ତୁ। ଆଉ ଯେଉଁ ଯଦି ମେଡ଼ିକାଲ କିଛି ଯିବା ପାଇଁ ଅସୁବିଧା ହେଉଛି, ସେଇ ନମ୍ବରରେ କଲ୍ କରି କଥା ହେଇକି ଯାଆନ୍ତୁ। ଡେସ୍କ୍ରିପସନ୍ରେ ନମ୍ବର ମିଳିଯିବ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଘଣ୍ଟି ଆଇକନ୍କୁ ବି ଅଲ୍ କରିଦେବେ। ରହୁଛି, ନମସ୍କାର, ଜୟ ହିନ୍ଦ।